ବଙ୍ଗୋମୁଣ୍ଡା ବ୍ଲକରେ ମାତିଛନ୍ତି ଡୁପ୍ଲିକେଟ୍ ଯନ୍ତ୍ରୀ। ଯନ୍ତ୍ରୀ ପ୍ରଦ୍ୟୁମ୍ନ ସାହୁଙ୍କ ହାତ ବାରିସରେ ଠିକାଦାର କରୁଛନ୍ତି ଗେମ୍। ଠିକାଦାରଙ୍କୁ ଚୌକିରେ ବସାଇ କରାଯାଉଛି ବେଆଇନ କାମ। ଯନ୍ତ୍ରୀ ପ୍ରଦ୍ୟୁମ୍ନ ସାହୁଙ୍କ ଖାସ୍ ଠିକାଦାର ବୋଲି ମିଳିଛି କି କମ୍ପ୍ୟୁଟରର ଦାୟିତ୍ୱ? ଯନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ବଢୁଛି ଲାଞ୍ଚ କାରବାର। ଭୁସଲାଡ ଗାଁର ନୀଲାମୟ ବେହେରା ପେଶାରେ ଜଣେ ଠିକାଦାର ହୋଇ ବ୍ଲକ ଯନ୍ତ୍ରୀ କୋଠରୀରେ ବସି ମାସ ମାସ ହେଲା କମ୍ପ୍ୟୁଟର ଚଳାଇ ଉନ୍ନୟନମୂଳକ କାର୍ଯ୍ୟ କରି ଆସୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ଠିକାଦାର ହୋଇ ବ୍ଲକ ଯନ୍ତ୍ରୀ କୋଠରୀରେ କିଭଳି ଉନ୍ନୟନମୂଳକ କାର୍ଯ୍ୟର କମ୍ପ୍ୟୁଟର ଦାୟିତ୍ୱ ଭାର ସମ୍ଭାଳି ଆସୁଛନ୍ତି, ତାହା ଲୋକଙ୍କ ମନରେ ଏବେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ସମ୍ପର୍କରେ ଠିକାଦାର ନୀଲାମୟ ବେହେରାଙ୍କୁ ପଚାରିବାରୁ ମୋତେ ଯନ୍ତ୍ରୀ ପ୍ରଦ୍ୟୁମ୍ନ ସାହୁ ଅନୁମତି ଦେଇଛନ୍ତି ବୋଲି ରୋକଠୋକ କହିଛନ୍ତି।
ମତେ କାଁ ହେଲା?
ଆପଣଙ୍କ
ଆପଣଙ୍କ ନାଁ କଣ?
କହନ୍, କାଁ ହେଲା ଯେ କହନ୍।
ନାଇଁ, ଗୋଟେ ସରକାରୀ କାର୍ଯ୍ୟାଳୟରେ ଆପଣ ବସିକରି ସବୁ କାମ କରୁଛନ୍ତି ତ, ସେଥିଲାଗି ଆପଣ କେନ୍ ପଦରେ ଅଛନ୍, କାଣା ଆପଣଙ୍କ ନାଁ, ପରିଚୟ?
ମୁଇଁ କାଁ ପଦ ମୁଁ ଖାଲି ସାହୁ ଆଜ୍ଞା ଡାକଲାକେ ସାହାଯ୍ୟ ଟିକେ କରୁଛି।
ନାଇଁ, ଆପଣ କାହା ଅନୁମତିରେ ଆପଣ ଏଇ ଚେୟାରରେ ବସିଛନ୍?
ହାଁ?
ସରକାରୀ ଅଫିସରେ ସରକାରୀ ଚେୟାରରେ ବସିକରି ଆପଣ ସରକାରୀ କମ୍ପ୍ୟୁଟର ସାଙ୍ଗେ ବସିକରି କାମ କରୁଥିଲେ, ତ କାହାର ଅନୁମତି ନେଇକରି ବସିଥିଲେ?
ଆପଣଙ୍କୁ କିଏ ନିଯୁକ୍ତି ଦେଇছে ଏଇ ଜାଗାରେ?
ନିଯୁକ୍ତି ନେଇ ଦେବା ସାହୁ ଆଜ୍ଞା କହୁଛନ୍। ହଁ।
ତେବେ ସରକାରୀ ଅଫିସରେ ଜଣେ ବେସରକାରୀ କର୍ମଚାରୀ ବା ଠିକାଦାରକୁ ଯନ୍ତ୍ରୀ ଚୌକିରେ ବସାଇ ମାସ ମାସ ଧରି କାମ କରି ଆସୁଥିବା ବେଳେ ସେଠାରେ ଲାଞ୍ଚ କାରବାର ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଯନ୍ତ୍ରୀ ଫିଲ୍ଡକୁ ଗଲେ ଡୁପ୍ଲିକେଟ୍ ଯନ୍ତ୍ରୀ ହୋଇ ନୀଲାମୟ ବେହେରା ଚୌକିରେ ବସି କାର୍ଯ୍ୟ ତୁଲାଇ ଆସୁଥିବା ଲୋକେ କହିଛନ୍ତି। ଏହାକୁ ନେଇ ଯନ୍ତ୍ରୀ ପ୍ରଦ୍ୟୁମ୍ନ ସାହୁଙ୍କୁ ପଚାରିବାରୁ ସେ କଣ କହୁଛନ୍ତି, ଶୁଣିନିଅନ୍ତୁ।
ସେ ତ ଆମ ସରକାରୀ ଚେୟାରରେ ବସୁନି, ଜଷ୍ଟ କମ୍ପ୍ୟୁଟର ମୁଁ ତାକୁ ବସେଇଛି ଡାଟା ଏଣ୍ଟ୍ରି।
କମ୍ପ୍ୟୁଟରଟା ସରକାରୀ ନୁହଁ?
ମୁଁ ସରକାରୀ ଡାଟା ଏଣ୍ଟ୍ରି କରିବା ଅସୁବିଧା କି? ମୁଁ ଯାହା କହୁଛି ତ ସେ।
ସାର୍, ଏଇଠି ଯେଉଁ ଅଫିସ ବସିଛନ୍ତି ଆପଣ, ଏଇଟା କ'ଣ ସରକାରୀ ଅଫିସ ନୁହେଁ?
ହଁ, ସରକାରୀ ଅଫିସ।
ସରକାରୀ ଅଫିସରେ ସେ ସରକାରୀ ଚୌକିରେ ବସିକରି ସରକାରୀ ସିଷ୍ଟମ ସହିତ ସେ ବସିଛନ୍ତି।
ସେଇଟା ପିଓରଲି
ସରକାରୀ କମ୍ପ୍ୟୁଟର ସହିତ ସେ କାମ କରୁଛନ୍ତି।
ହଁ, ମୁଁ ତାକୁ କହିଛି, ସେ କରୁଛି, ସେ ତା ମନ ଇଚ୍ଛା କରୁନି। ମୁଁ ତାକୁ ଯାହା କହୁଛି ସେ ଏଣ୍ଟ୍ରି କରୁଛି।
ସେପଟେ ସରକାରୀ କାର୍ଯ୍ୟାଳୟରେ ବେସରକାରୀ କର୍ମଚାରୀଙ୍କୁ ବିନା ନିଯୁକ୍ତି ପତ୍ରରେ ବେଆଇନ ରୂପେ କମ୍ପ୍ୟୁଟର ଦାୟିତ୍ୱ ଦିଆଯାଉଛି। ଉନ୍ନୟନମୂଳକ କାର୍ଯ୍ୟ ଆଳରେ ଲାଞ୍ଚ କାରବାର ସୀମା ଟପିଛି। ଏନେଇ ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଆଉ ସେ ପ୍ରାଇଭେଟ୍ ତାଙ୍କୁ ରଖିଛନ୍। ପ୍ରାଇଭେଟ୍ ଲୋକଟା ସେ ସରକାରୀ ଅଫିସରେ ଅଛେ, ସରକାରୀ କମ୍ପ୍ୟୁଟର ବ୍ୟବହାର କରୁଛେ, ସରକାରୀ ଫାଇଲ୍ ଦେଖୁଛେ, ସରକାରୀ ଚୌକିରେ ବସିଛେ। ଏଇଟା ଗୋଟେ ବେନିୟମ ଅଛେ। ଆଉ କାଏଁଥି ଲାଗି ସେ ପ୍ରାଇଭେଟ୍ ଲୋକଙ୍କୁ ରଖିଛନ୍? ନିଶ୍ଚିତ ରୂପରେ କେନେ କେନେ ଗୋଟେ ଅସାଧୁତା ଅଛେ। ସେ ଅସାଧୁତା ହେଲା ଇଏ ଡାଇରେକ୍ଟ ପିସି ମାଗି ନି ପାରବା, ତାର ଥ୍ରୋନୁ ଇଏ ପିସି କାରବାର କରୁଛନ୍। ଗୋଟେ ଯାଇକି ପାଞ୍ଚଟା ଛଅଟା ଜିପି ଦେଇ ଦେଇଛନ୍, ଯଦ୍ୱାରା କି କରପସନ୍ର ମାତ୍ରାଟା ବଢ଼ି ଯାଉଛେ।
ତ ମୋ ନଜରକୁ ଆସିଲା ଏବେ। ଆସିଲା ପରେ ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କଲି ଆଣ୍ଡ ବିଡ଼ିଓ କହିଲେ ଯେ ହଁ ସାର୍, ଜଣେ ଆସୁଥିଲେ, ତାଙ୍କର କିଛି ଠିକା କାମରେ ଆସୁଥିଲେ। ମୁଁ କହିଲି, any public can come to office, but ସେ ଚୌକିରେ ବସିବେ ଏବଂ he will behave like an officer, he will behave like official staff, this is not at all acceptable. ମୁଁ କହିଛି, he will stop that practice. ଆଉ ସେ ଲୋକ ଯଦି ବଙ୍ଗୋମୁଣ୍ଡା ବ୍ଲକକୁ ଆସେ, ତା ନାଁରେ ଏଫଆଇଆର୍ ଦିଆଯିବ।
ସରକାରୀ କାର୍ଯ୍ୟାଳୟରେ ବେଆଇନ ଭାବରେ ଠିକାଦାରକୁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କମ୍ପ୍ୟୁଟର ଦାୟିତ୍ୱ ଦେଇ ସରକାରୀ ଚାକିରିର ମର୍ଯ୍ୟାଦାକୁ ଖୁଲମଖୁଲା ଦୁରୁପଯୋଗ କରି ଆସୁଛନ୍ତି ଯନ୍ତ୍ରୀ ପ୍ରଦ୍ୟୁମ୍ନ ସାହୁ। ତେବେ ଏହି ଘଟଣା ଉପରେ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।